ଆଜିକାଲି ସାମୁଦ୍ରିକ ଖାଦ୍ୟର ଚାହିଦା କେତେର କଣ, ହେଲେ ଏବେ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି ଯାହା ଆପଣ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଜାଣିଛନ୍ତି କି ଏବେ ସାମୁଦ୍ରିକ ଖାଦ୍ୟ ଖାଇଲେ ତାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ଏକ ଅନୁସନ୍ଧାନରୁ ଜଣାପଡ଼ିଛି କି ସମସ୍ତ ସାମୁଦ୍ରିକ ଖାଦ୍ୟ ମଧ୍ୟରେ ମାଇକ୍ରୋପ୍ଲାଷ୍ଟିକ୍ ହେତୁ ମସେଲ, ଓଷ୍ଟର ଏବଂ ସ୍କଲ୍ପ ସର୍ବାଧିକ ପ୍ରଦୂଷଣ କରିଥାଏ। ହଲିୟର୍କ ମେଡିକାଲ ସ୍କୁଲ ଏବଂ ହଲ୍ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କ ଦ୍ୱାରା ଏକ ଗବେଷଣା କରାଯାଇଥିଲା। ମାଛ ଏବଂ ସେଲଫିସ୍ରେ ସର୍ବଭାରତୀୟ ସ୍ତରରେ ମାଇକ୍ରୋପ୍ଲାଷ୍ଟିକ୍ ପ୍ରଦୂଷଣ ନେଇ ଏକ ଗବେଷଣା କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି କି ସମୁଦ୍ର ଭିତରେ ଥିବା ଦୂଷିତ ମାଛ ଏବଂ ସେଲଫିସ୍ ଖାଉଥିବା ମଣିଷମାନଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଠିକ୍ ରହେ ନାହିଁ। ଆହୁରି ବି ଜଣାପଡ଼ିଛି କି ଚୀନ, ଅଷ୍ଟ୍ରେଲିଆ, କାନାଡା, ଜାପାନ ଏବଂ ଆମେରିକାର ସାମୁଦ୍ରିକ ଖାଦ୍ୟ ସବୁଠାରୁ ଅଧିକ ବ୍ୟବହାର କରାଯାଇଥାଏ। ତା ପଛକୁ ୟୁରୋପ ଏବଂ ବ୍ରିଟେନ ଅଛି। ଗବେଷଣାକାରୀ ଇଭେଞ୍ଜଲୋସ୍ କହିଛନ୍ତି କି ମାଇକ୍ରୋପ୍ଲାଷ୍ଟିକ୍ ଜୀବମାନଙ୍କର ବିଭିନ୍ନ ଅଂଶ ଯେମିତିକି ଅନ୍ତନଳୀ ଏବଂ ଯକୃତରେ ଦେଖିବାକୁ ମିଳିଛି। ଓଷ୍ଟର, ମସେଲ ଏବଂ ସ୍କାଲ୍ପ ପରି ସାମୁଦ୍ରିକ ପ୍ରଜାତିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖିଆଯାଉଥିବା ବେଳେ ବଡ଼ ମାଛ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର କେବଳ କିଛି ଅଂଶ ଖିଆଯାଇଥାଏ। ବାକି ଅଂଶ ମାଇକ୍ରୋପ୍ଲାଷ୍ଟିକ୍ ପ୍ରଦୂଷଣ ପାଇଁ ବର୍ଜ୍ୟବସ୍ତୁ ଭାବେ ଛଡ଼ାଯାଇଥାଏ। ଆହୁରି ବି କହିଛନ୍ତି କି 2060 ସୁଦ୍ଧା ସାରା ବିଶ୍ୱରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଉତ୍ପାଦିତ ଏବେକାଠାରୁ 3 ଗୁଣା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। Bureau report, Konark news.